Hello everyone.
Welcome back to another Tribeni ସଙ୍ଗମରେ ଆମର ସରିଲା ସ୍ନାନ। ତାପରେ ରୁମ୍କୁ ଆସିକି ଆମେ ପୁରା ରେଡ଼ି ଫେଡ଼ି ହେଇଗଲୁଣୁ ଅଯୋଧ୍ୟା ଯିବା ପାଇଁକି।
ବାବୁ ଆମର ଫୁଲ୍ ସ୍ପିଡ଼ରେ ଗାଡ଼ି ଚଲେଇକି ନେଇକି ପହଞ୍ଚେଇ ଦେଇଥିଲେ ଗୋଟେ ସଲିଡ୍ ଜାଗାରେ। ଆପଣମାନେ ସେ ଜାଗା ଦେଖିଲେ ବି ଆପଣ ମନ ଖୁସି ହେଇଯିବ।
ତ ଆମେ ପ୍ରୟାଗର ଦର୍ଶନ ଗାଧା ପାଧା ସବୁ ସରିଲା। ତ ଏବେ ଆମେ ଆସି ପହଞ୍ଚିଗଲୁ ବରଲିରେ ନା? ହଁ, ବରଲିରେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ଦେଖୁଛନ୍ତି ଆପଣ, ସୁନ୍ଦର ବଗିଚା ଗୋଟେ ଅଛି ଏଇଠି। ବାহ, ସେଇଠି ହେଉଛି ଟମାଟୋ ଭର୍ତ୍ତି ଗଦା ହେଇକି ଅଛି। ସେ ପାଖରେ କାକୁଡ଼ି ଅଛି, ପୁଣି ସେପଟେ ଅଛି ଆଳୁ। ଗୋଟେ ମିନିଟ୍ ଦେଖନ୍ତୁ, ସୋଲାର ପ୍ୟାନେଲ ଲାଗିଛି ଏଇଠି, ପମ୍ପ ହାଉସଟା ଏଇଟା ଦେଖନ୍ତୁ। ଏ ଅଙ୍କଲଙ୍କର ହେଉଛି ଇଏ ବଗିଚାଟା, ନିମ ଗଛ। ବାহ! ତ ଏଇଠି ଆମର ମେନ୍ ରୋଷେଇଆ ଆମର ଚାଲିଛି ତାଙ୍କର ସ୍ୱାମୀ ସ୍ତ୍ରୀର।
ଜଲ୍ଦି ଜଲ୍ଦି ହବନି ହେଲା, ଗ୍ୟାସ୍ ବେଶୀ ଖାଇବ।
ହଁ।
ପାଣି ବୋତଲ ଅଛି।
ହଁ, ଏମାନେ ହେଉଛନ୍ତି କଟାଳିଆ।
ଆଉ ଇଏ ହେଲା ଟହଲିଆ, ତାଙ୍କ ଟହଲିଆ ଦେଖ।
ଟହଲିଆ କଣ ଏ?
ତ ଏଇଠି ପାଣି ପକା ଚାଲିଛି।
ଟିକେ ରହିଥା।
ହଁ, ଇଏ ପାଣି ପିଇଲେଣି। ଇଏ ହେଉଛନ୍ତି ଆମର ସବୁଠୁ ବଡ଼ ଭାଉଜ। ଏଇଠି।
ଏଇଠି ମାମି ଡାଡି ବସିଛନ୍ତି। ମାମି ଏଇଠି କାକୁଡ଼ି ଖାଉଛନ୍ତି, ଫ୍ରେଶ୍ କାକୁଡ଼ି। ଡାଡି ଏଇଠି ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଉ ଏଇଠି ଆମ ମେଞ୍ଚଡ଼ ଶୋଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ କାଟି ପକାଉଛି ଟମାଟୋ, କାହିଁକିନା ଆଜି ଟମାଟୋ ଖଟା ହେବ। ଏଥିପାଇଁ ବାଟରେ ରନ୍ଧା ହେଉଛି, କାହିଁକିନା ଭାଇନା ଯେହେତୁ ପିଆଜ ରସୁଣ ଛାଡ଼ି ଦେଇଛନ୍ତି, ସେ ବିନା ପିଆଜ ରସୁଣ ଖାଇବେ। ଆଉ ସବୁ ଜାଗାରେ ବିନା ପିଆଜ ରସୁଣ ଆଭେଲେବୁଲ୍ ନାହିଁ, ତେଣୁକରି ବାଧ୍ୟ ହୋଇକି ଆମକୁ ରାନ୍ଧିବାକୁ ପଡ଼ୁଛି। ତେଣୁକରି ଆମେ ରାନ୍ଧିକି ଖାଇକି ଗୋଟେ ବଣଭୋଜିର ମଜା ବି ନେଉଛୁ, ଇଆଡ଼େ ତୀର୍ଥର ବି ମଜା ନିଆ ହେଉଛି।
Welcome to
finally ଆମେ ଆସିକି ପହଞ୍ଚିଗଲୁ ଅୟୋଧ୍ୟାରେ। ଅୟୋଧ୍ୟା ମାଟିରେ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ତ ଆମେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 9ଟା। ତ 9ଟା ବେଳେ ସବୁ ମନ୍ଦିର ବନ୍ଦ, ତେଣୁକରି ଆମେ ମନ୍ଦିର ଯାଇପାରିବୁନୁ। ଆଜି ରାତିରେ ଆମେ ଏଇଠି ଷ୍ଟେ କରିବୁ। ତା କାଲି ସକାଳେ ଆମେ ରାମଲାଲାଙ୍କୁ ଦର୍ଶନ କରିବୁ। ଦେନ୍ ଆମେ ବାହାରିବା ନେକ୍ସଟ ଡେଷ୍ଟିନେସନକୁ।
ଜୟ ଶ୍ରୀରାମ।
ଶ୍ରୀରାମ। ଆମେ ଆସିକି ପହଞ୍ଚି ଯାଇଛୁ ଅଯୋଧ୍ୟାରେ, ଯେମିତିକି ଆପଣମାନେ ଦେଖୁଛନ୍ତି। ତ ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ତେଣୁକରି ଆମେ ଆପଣମାନଙ୍କ ସହିତ ମହାପ୍ରଭୁଙ୍କ ଫଟୋ ସେୟାର କରିପାରିବୁନୁ। ତେଣୁକରି ଆମେ ଯେଉଁ ଭଳିଆ କ୍ଲିପ୍ କିଛି କିଛି ନେଇଥିବୁ, ତାକୁ ଆମେ ସେୟାର କରିବୁ।
ଏବେ ସବୁ ଚାଲିଲେଣି ଦର୍ଶନ ପାଇଁ ବୋଲି ଭିଡ଼। ତ ଏମାନେ ସବୁ ହ୍ୱିଲ୍ ଚେୟାର ପାଇଁ ୱେଟ୍ କରୁଛନ୍ତି। ତ ଡାଡ଼ିକୁ ମଧ୍ୟ ହ୍ୱିଲ୍ ଚେୟାର ନେବା। 7ଟାରେ ଖୋଲିବ।
ଅଯୋଧ୍ୟାରେ ରାମ ମନ୍ଦିରରେ ବ୍ୟବସ୍ଥା ବହୁତ ହି ବଢ଼ିଆ, ବହୁତ ସୁବିଧା ଆଉ ଗୋଟେ ଲାଇନ୍ ୱାଇଜ୍ ଗୋଟେ ବ୍ୟବସ୍ଥା ହେଇଛି, ମାନେ ଶାନ୍ତିରେ ଯେମିତି ଲୋକମାନେ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ଭିତର ବହୁତ ହି ସୁନ୍ଦର ହେଇଛି। ଆଉ କେତେବେଳେ ଆପଣମାନେ ସୁବିଧା ହେଲେ ନିଶ୍ଚିତ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ମନ ମୁଗ୍ଧ ହେଇଯିବ।
ଏବେ ଆମେ ଅଫିସିଆଲି ଛାଡ଼ିଲୁ ଏବେ ଅଯୋଧ୍ୟା। ଦର୍ଶନ କରି ଆସିବା ପରେ ଭଗବାନଙ୍କ କୃପାରୁ ଆମକୁ ମିଳିଯାଇଥିଲା ତାଙ୍କର ଭୋଗ। ଆଉ ଦେଖିପାରୁଥିବେ, ଏମାନେ ଶାନ୍ତିରେ ବସି ପଛରେ ଖାଉଛନ୍ତି। ଆଉ ହଁ, କିଛି ସମୟ ପରେ ଏମାନଙ୍କର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କିଏ କେଉଁ ଏଙ୍ଗେଲରେ ଅଛନ୍ତି ଦେଖନ୍ତୁ। କିଏ ତ ଆଁ କରି ଶୋଇଲାଣି, କିଏ କେମିତି ଶୋଇଲାଣି ଦେଖନ୍ତୁ। ଏମାନଙ୍କର ହାଲତ ଦେଖନ୍ତୁ ପ୍ରଥମେ ଆପଣମାନେ। ତ ଆଉ କିଏ ଝୁଲି ଝୁଲି ଶୋଇଲାଣି ଦେଖନ୍ତୁ। ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି? ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ।
ଏବେ ଆମେ ଆସି ବସିଯାଇଛୁ ଟି ଷ୍ଟଲ୍ରେ। ଡାଡି ମମିଙ୍କ ପାଇଁକି ଅଲରେଡ଼ି ଟି ପଠାଇଗଲାଣି।
ବିନା ଚିନି ବାଲା ଚା ପଠାଇଗଲା। ଆମ ପାଇଁ ଆସିଗଲା କଫି ଆଉ ଚା।
କଫି ନୁହଁ, କୁଲ୍ଲଡ଼ ବାଲା ଷ୍ଟ୍ରଙ୍ଗ କଫି। ବୋଉଲ, ବହୁତ ତାତିଛି, ଧରି ବି ପାରୁନି, ଦେଖେଇ ଦିଅ।
କୁଲ୍ଲଡ଼ ବାଲି କଫି। ଆଉ ଏଠି ଦି ଯା ବସିଛନ୍ତି, ଜଣେ ତାଙ୍କର ମୋବାଇଲ ଲଗେଇବାର, ମୋବାଇଲ ଧରିବାରେ ବ୍ୟସ୍ତ।
ଆଉ ମ୍ୟାଗି ଅର୍ଡର ହେଇଛି। ଭେଜିଟେବଲ୍ସ ବାଲା ମ୍ୟାଗି ଅର୍ଡର ହେଇଛି।
ଆସିବ, ଅଧା ବାଟରେ ଅଛି, ଆସିବ।
ଆସିଗଲା ଆମର ଗରମ ଗରମ ମ୍ୟାଗି। ଆମେ ସିଧା ମ୍ୟାଗି ଖାଇସାରିକି ପୁଣି ବାହାରି ପଡ଼ିଲୁ ଆମ ମଞ୍ଜିଲରେ।